ଦେଖନ୍ତୁ, 5T ନାଁରେ ସରକାର ବିଭିନ୍ନ ସ୍କୁଲର ଉନ୍ନତିକରଣ କରୁଛନ୍ତି, ବିଲ୍ଡିଂକୁ ଚକାଚକ କରୁଛନ୍ତି, କିନ୍ତୁ ମୂଳ କଥା ହେଉଛି ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି ପାଠ ପଢ଼ିବା ପାଇଁ। ବର୍ତ୍ତମାନ ଆନ୍ଦୋଳନ ଦୃଶ୍ୟ ଦେଖିବା ପୂର୍ବରୁ ମୁଇଁ ସ୍କୁଲର ଦୃଶ୍ୟ ଦେଖିବାକୁ ଚାହିଁବି। ଦେଖନ୍ତୁ, ପୁରା 5Tରେ ସ୍କୁଲକୁ ନୂଆ ରୂପ ଦିଆହେଇଛି, ନୂଆ କଳେବର ଅଛି, କଳା କାଚ ଲାଗିଛି, ଚକାଚକ ପରିବେଶ ସ୍କୁଲର ପରିବେଶ। ଇଏ ହେଉଛି ସମ୍ବଲପୁର ସର୍ବପୁରାତନ ଲେଡି ଲୁଇସ୍ ଗାର୍ଲସ ହାଇସ୍କୁଲ। ଇଏ ହେଉଛି ସ୍କୁଲ ଭିତର ଦୃଶ୍ୟ, କିନ୍ତୁ ବାହାର ଦୃଶ୍ୟ ଦେଖନ୍ତୁ। ବାହାରେ କିପରି ଛାତ୍ରଛାତ୍ରୀମାନେ, ବାହାରେ ଛାତ୍ରୀମାନେ ଷ୍ଟ୍ରାଇକ୍ କରୁଛନ୍ତି ଏବଂ ଏଇଥିପାଇଁ ଯେହେତୁ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି। ପାଖାପାଖି ଏଠି ପରିସଂଖ୍ୟା ଫିଗର ହେଉଛି 850 ଜଣ ଛାତ୍ରୀ ପାଠ ପଢୁଛନ୍ତି। 850 ଜଣ ଛାତ୍ରୀ ପାଠ ପଢୁଛନ୍ତି, କିନ୍ତୁ 10 ଜଣ ଶିକ୍ଷୟିତ୍ରୀଙ୍କ ବଦଳି ପରେ ବର୍ତ୍ତମାନ ଅଛନ୍ତି ମାତ୍ର 18 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। 850 ଜଣ ଛାତ୍ରୀଙ୍କ ପାଇଁ ମାତ୍ର 18 ଜଣ ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଇଏ ହେଉଛି ଆନ୍ଦୋଳନ ସ୍ଥଳ ଦୃଶ୍ୟ। ଗେଟ୍ ବାହାରେ ଛାତ୍ରୀମାନେ ଷ୍ଟ୍ରାଇକ୍ କରୁଛନ୍ତି, ଅଭିଭାବକମାନେ ମଧ୍ୟ ରହିଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ, ପାଠପଢ଼ା ଗୁରୁତର ଭାବେ ବାଧାପ୍ରାପ୍ତ ହେଉଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି ଏବଂ ତୁରନ୍ତ ଯେଉଁ ବଦଳି ହେଇଛନ୍ତି ଶିକ୍ଷୟିତ୍ରୀ 10 ଜଣଙ୍କର, ଯେଉଁ ସେମାନଙ୍କର ପ୍ରମୋସନ ହେଇକି ବଦଳି ହେଇଛି, ତେଣୁ ସେହି ସ୍ଥାନରେ ନୂଆ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯାଉ ଏହି ଦାବି କରୁଛନ୍ତି ଏବଂ ଅଭିଭାବକମାନେ ମଧ୍ୟ ସାମିଲ ହେଇଛନ୍ତି। ବାହାରେ ମଧ୍ୟ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା ଛାତ୍ରୀମାନଙ୍କର ଯେ ଯେଉଁମାନେ ବର୍ତ୍ତମାନ ଷ୍ଟ୍ରାଇକ୍ରେ ବସିଛନ୍ତି। ଝିଅ, କ'ଣ ଅସୁବିଧା ହେଇଛି, କାହିଁକି ଏଠି ଷ୍ଟ୍ରାଇକ୍ରେ ସମସ୍ତେ ବସିଛନ୍ତି?
ଆମ ବିଦ୍ୟାଳୟରେ ଏମିତିକି 10 ଜଣ ଶିକ୍ଷକ ଯାଇସାରିଲେଣି, ତ ତେବେ ଆମ ପଢ଼ାପଢ଼ି ଏବେ ମାନେ ଭଲ ଠିକ୍ସେ ଚାଲୁନାହିଁ। ଯେତେ ବି ଅଳ୍ପ ଶିକ୍ଷକ ଅଛନ୍ତି ତାଙ୍କୁ ସେମାନେ ଆମକୁ ପଢ଼ଉଛନ୍ତି। ଆଉ ସରକାରଙ୍କ ଅଲଗା କାମ ବି ଆମକୁ ଅଲଗା, ଯେମିତିକି ଉତ୍କର୍ଷ ଏକ୍ଜାମ, ସେଇଥିରେ ବି ତାଙ୍କର ସେ ଏକ୍ଜାମ କରୁଛନ୍ତି, ତାଙ୍କ କପି ଚେକ୍ କରିବାରେ ତାଙ୍କୁ ସେଇଟାରେ ପ୍ରୋବ୍ଲେମ୍ ହେଉଛି। ତ ଆମ କ୍ଲାସ୍ ସେତେବେଳେ ଟିକେ ଟିକେ ବନ୍ଦ ରହୁଛି। ଏବେ ଆମର ପ୍ରଧାନ ଶିକ୍ଷକ ଯିବାକୁ ବସିଲେଣି, ତ ଆମ ସ୍କୁଲରେ ଅଧିକ ଅସୁବିଧା ହେବାକୁ ବସିବ। ତ ଆମେ ଚାହୁଁଛୁ କି ଆମ ପ୍ରଧାନ ଶିକ୍ଷକ ଆମ ସ୍କୁଲରେ ରୁହନ୍ତୁ ଆଉ 10 ଜଣ ଯୋଉ ଶିକ୍ଷକ ଯାଇଛନ୍ତି ସେ ଆମ ସ୍କୁଲକୁ ଆସି ସାରନ୍ତୁ, ତାପରେ ଯଦି ଆମ ପ୍ରଧାନ ଶିକ୍ଷକ ଟ୍ରାନ୍ସଫର ହେବେ ତ ଆମର କିଛି ଆପତ୍ତି ହବ ନା। ଏବେ ସାର୍ ଆମର ରୁହନ୍ତୁ, ଆମେ ଚାହୁଁଛୁ, ସେଇଟା ଆମର ଦାବି ଏବେ।
ପାଠପଢ଼ା ଅସୁବିଧା ହେଉଥିବ ନିଶ୍ଚିତ ଏତେ।
ହଁ, ସବୁ ପିରିୟଡ଼ ତ ଏବେ ଆମେ ପୁରା ପଢି ପାରୁନୁ। ଏବେ କିଛି କିଛି ପିରିୟଡ଼ ଆମର ବନ୍ଦ ହଉଛି, ତ ଆମକୁ ସେଇଟା ଅସୁବିଧା ଲାଗୁଛି। ଆଉ ଏମିତିରେ ସବୁ ସବଜେକ୍ଟ ଆମର ଏବେ SA1 exam ବି ହବ। ମୁଁ ନବମ ଶ୍ରେଣୀର ଛାତ୍ରୀ ଅଛି, SA1 exam ହବ। ଆମର ସବୁ କୋର୍ସ ଏବେ ଖତମ କରିବାର ବି ଅଛି, ତ ଆମକୁ ଏବେ ଟିକେ ଅସୁବିଧା ହଉଛି 10 ଜଣ ଯେହେତୁ ଶିକ୍ଷକ ବାହାରକୁ ଯାଇଛନ୍ତି।
ଆପଣ ଦେଖନ୍ତୁ, ପରିସଂଖ୍ୟାନ ରହୁଛି ବର୍ତ୍ତମାନ ଏଇ ସ୍କୁଲରେ 850 ଜଣ ଛାତ୍ରୀ ପାଠ ପଢୁଛନ୍ତି। ଇଏ ହେଉଛି 1942 ମସିହାର ସ୍କୁଲ, ଇଂରେଜ ଶାସନ ସମୟର ସ୍କୁଲ, ଇଏ ସର୍ବପୁରାତନ school Lady Lewis Girls High School। କିନ୍ତୁ ବର୍ତ୍ତମାନ ପରିସଂଖ୍ୟାନ ହେଉଛି 850 ଜଣ ଛାତ୍ରୀଙ୍କ ପାଇଁ ଟିଚରଙ୍କ ସଂଖ୍ୟା ହେଉଛି ମାତ୍ର 18 ଜଣ। 10 ଜଣଙ୍କ ଟ୍ରାନ୍ସଫର ପରେ ଆଉ ମାତ୍ର 10 ଜଣ ଅଛନ୍ତି। ଆଉ ଏଇ ଭିତରେ ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି ତାଙ୍କର ମଧ୍ୟ ବଦଳି ହେଇଯାଇଛି, ସେ ମଧ୍ୟ ତାଙ୍କ ନୂଆ ପୋଷ୍ଟିଂ, ନୂଆ ଜାଗାରେ ସେ ମଧ୍ୟ ଜଏନ୍ କରିବେ। ତେଣୁ ଏଭଳି ପରିସ୍ଥିତିରେ ଆପଣ ଅନୁମାନ କରିପାରୁଥିବେ, ଯେତେବେଳେ 850 ଜଣ ଅନୁପାତ ହେଉଛି, 850 ଜଣ ଛାତ୍ରୀଙ୍କ ପାଇଁ ମାତ୍ର 18 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, ତେଣୁ ଏଠି ପାଠପଢ଼ା କିପରି ହେଉଥିବ ଏହା ସହଜରେ ଅନୁମେୟ। ଏବଂ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ବୟାନ କରୁଛି ଛାତ୍ରୀମାନଙ୍କ ଭିତରେ କେତେ ଅସନ୍ତୋଷ ରହିଛି ଏବଂ ଅଭିଭାବକମାନେ କେତେ ଅସନ୍ତୋଷ ରହିଛି। ଯେଉଁ ସମୟରେ ସେମାନେ ସ୍କୁଲ ଗୃହରେ ବସିକି ପାଠ ପଢ଼ିବା କଥା, ସେହି ସମୟରେ ସେମାନେ ରାସ୍ତାକୁ ଆସୁଛନ୍ତି, ଫାଟକରେ ତାଲା ପକେଇ ବସୁଛନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛି ସ୍କୁଲର ଫାଟକ। ଏଠି ଫାଟକରେ ତାଲା ପକେଇଛନ୍ତି, ଅଭିଭାବକମାନେ ଆସି ତାଲା ପକେଇଛନ୍ତି, ପ୍ରତିବାଦ କରୁଛନ୍ତି। ଯେହେତୁ ଆଗକୁ ପିଲାମାନେ ବୋର୍ଡ ପରୀକ୍ଷା ଦେବେ, ତେଣୁ ସେମାନେ କିପରି ଏଭଳି ଅବସ୍ଥାରେ ପାଠ ପଢ଼ିବେ? ଶେଷ ପ୍ରତିକ୍ରିୟା ଖୁବ୍ ସଂକ୍ଷେପରେ ନେଇଯିବା, ଜଣେ ଛାତ୍ରୀଙ୍କର ଅଛନ୍ତି। ଦେଖନ୍ତୁ, ସକାଳ 9ଟା ପୂର୍ବରୁ, ସକାଳ 8:30ରୁ ଆସିକି ଅଭିଭାବକମାନଙ୍କ ସହିତ ଛାତ୍ରୀମାନେ ଧାରଣାରେ ବସିଛନ୍ତି। ଏପର୍ଯ୍ୟନ୍ତ କୌଣସି ସମାଧାନ ପନ୍ଥା ବାହାରି ପାରିନି କିମ୍ବା ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ମିଳିପାରିନାହିଁ। ଫଳରେ ଛାତ୍ରୀମାନେ ଏପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି, ସ୍କୁଲକୁ ଯାଇନାହାନ୍ତି। ଆଉ କିଛି ଛାତ୍ରୀଙ୍କ ପ୍ରତିକ୍ରିୟା ନେବା ଯେ କୋଉ ଶ୍ରେଣୀରେ ପଢୁଛ ପାଠ?
ଆମେ 7 କ୍ଲାସର ମୁଁ ଛାତ୍ରୀ ଓ ଆମ ସ୍କୁଲରେ 10ଟା ମ୍ୟାଡ଼ାମ ରିସେଣ୍ଟଲି ରିଟାୟାର୍ଡ ହେଇଥିଲେ ଆଉ ତାରପରେ ଆମର ହେଡମାଷ୍ଟରକୁ ମଧ୍ୟ ରିଟାୟାର୍ଡ କରାଦେଇଯାଉଛି ଓ ସେଥିପାଇଁ ଆମ ହଁ, ପାଠପଢ଼ା ଆମର ହେଇପାରୁନାହିଁ ଭଲସେ ଆଉ ସେଥିପାଇଁ ଆମକୁ ଶିକ୍ଷକ ଦିଆଯାଉ, ଆମକୁ ଶିକ୍ଷକ ଦିଆଯାଉ।
ପାଠପଢ଼ା ବ୍ୟାଘାତ ହେଉଛି। ଦେଖନ୍ତୁ, ଗୋଟିଏ ଦାବି ଯେ ସେମାନଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀ ଦିଆଯାଉ, ଯାହାଫଳରେ କି ସେମାନେ ପାଠ ପଢି ପାରିବେ।
ଆଗକୁ ବୋର୍ଡ ପରୀକ୍ଷା ଆସୁଛି, ବିଶେଷ କରି ନବମ ଏବଂ ଦଶମ ଶ୍ରେଣୀ ଛାତ୍ରୀମାନେ ସେମାନେ ଚିନ୍ତାରେ ଅଛନ୍ତି। ସେଥିପାଇଁ ଆଜି ଶ୍ରେଣୀଗୃହ ଛାଡ଼ିକି ରାଜରାସ୍ତାରେ ଫାଟକ ଆଗରେ ବସିଛନ୍ତି।